ଦିଲ୍ଲୀ ରାସ୍ତାରେ ଆପ୍ ଏବଂ ବିଜେପିର ବିକ୍ଷୋଭ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲଙ୍କ ଗିରଫଦାରି ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ପ୍ରଦର୍ଶନ କରିଛି। ବିକ୍ଷୋଭ କରୁଥିବା ଆପ୍ର ଅନେକ କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ଆବାସ ଘେରିବା ପାଇଁ ଆପ୍ ନେତା ଏବଂ କର୍ମୀ ବାହାରିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ପାଖରେ 144 ଧାରା ଜାରି କରାଯାଇଥିଲା। ଗୋଟିଏ ପଟେ ଆପ୍ କର୍ମୀଙ୍କ ପ୍ରତିବାଦ, ଅନ୍ୟପଟେ ବିଜେପି କର୍ମକର୍ତ୍ତାଙ୍କ ବିକ୍ଷୋଭ। ଦିଲ୍ଲୀ ସଚିବାଳୟ ଆଡ଼କୁ ଶୋଭାଯାତ୍ରାରେ ବାହାରିଥିଲେ ବିଜେପି କାର୍ଯ୍ୟକର୍ତ୍ତା। ସେମାନେ କେଜ୍ରିଓ୍ବାଲଙ୍କ ବିରୋଧରେ ନାରାବାଜି କରିବା ସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଦାବି କରିଛନ୍ତି। ସେପଟେ ଇଡି ହେଫାଜତରୁ କେଜ୍ରିଓ୍ବାଲ ଦ୍ୱିତୀୟ ସରକାରୀ ଆଦେଶ ଜାରି କରିଛନ୍ତି। ଆପ୍ ମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି ଯେ ମୋହଲା କ୍ଲିନିକ୍ରେ ମାଗଣା ଔଷଧ ବଣ୍ଟନ ଜାରି ରଖିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଆଗରୁ ଜଳ ମନ୍ତ୍ରଣାଳୟକୁ ଦିଲ୍ଲୀ ଜଳ ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେଜ୍ରିଓ୍ବାଲ।
मान लिया, मैं मानता हूं कि भ्रष्टाचार के आरोप है, बताओ कौन कहाँ सिद्ध हुआ, क्या प्रूफ है? आप मेरे को बोल दो कि चोर हूं, बस ये बात है। देखो, हमारी ड्यूटी है प्रोटेस्ट की है, वो शांत में ही है, ऐसा नहीं है कि कोई किसी के साथ धक्का या कुछ तोड़फोड़ की है, बिल्कुल शांति प्रिय है। ये तो सरकार को सोचना चाहिए कि जितना वो आवाज को दबाएंगे वो उतना ही जोरदार तरीके से उठेगी।
ये सारे देश में ही है, ये कला पंजाब में क्या, सभी देश में ही सभी लोगों को ये धारणा बन चुकी है बीजेपी की कि जिससे डर लगता है उसको अपनी बी टीम जो ईडी की बनी हुई है उसके पीछे डाल देते हैं।